ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବା ଦେଖିବାକୁ ମିଳିଛି। ଆଜି କିନ୍ତୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇବାକୁ ବାଧ୍ୟ ହୋଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ଗ୍ରାମ ପଞ୍ଚାୟତ ଉଗ୍ରତାରା ୟୁଜିଏମ୍ ସ୍କୁଲରେ। ଫାଟକରେ ତାଲା ପକାଇବାକୁ ଶିକ୍ଷକମାନେ ମଧ୍ୟ ବାହାରେ ଠିଆ ହେବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ମୋଟ 250 ଛାତ୍ରଛାତ୍ରୀଙ୍କ ପାଇଁ ତିନି ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅସୁବିଧା ଦେଖାଦେଇଛି। ପାଠପଢ଼ା ହେଉନଥିବା ଯୋଗୁଁ ପରୀକ୍ଷାର ଫଳାଫଳ ମଧ୍ୟ ଖରାପ ରହୁଛି। ଶିକ୍ଷକ ଅଭାବରୁ ଅଭିଭାବକମାନେ ପାଠପଢ଼ା ପାଇଁ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ଶ୍ରେଣୀରେ ପାଠ୍ୟକ୍ରମ ହେଉଥିବା ଅନ୍ୟ ଏକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ାରେ ବିଶୃଙ୍ଖଳା ଦେଖାଦେଇଛି। ଏହି ଘଟଣାକୁ ଦୀର୍ଘ ଦୀର୍ଘ ବର୍ଷ ଧରି ଅବହେଳା ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ଧାରଣାରୁ ନ ହରିବାକୁ ଚେତାବନୀ ଦେଇଛନ୍ତି। ଏହି ସମ୍ପର୍କରେ ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମୋ ନାଁ ଶିବଚରଣ ବାରିକ। ମୁଁ ଏଇ ଉଗ୍ରତାରା ଗ୍ରାମର ଲୋକ। ଏ ସ୍କୁଲର କ୍ୟାପାସିଟି ପିଲା ସଂଖ୍ୟା ବୋଧେ 1ରୁ 8 ପର୍ଯ୍ୟନ୍ତ 250 ପ୍ଲସ୍ ହେବେ। ବର୍ତ୍ତମାନ ବି ପିଲା ଆଡ଼ମିସନ୍ ଚାଲିଛି। ସ୍କୁଲର 2023 ମସିହା ଠାରୁ ସ୍କୁଲର ଟିଚର କେହି ନାହାନ୍ତି। ମାତ୍ର ତିନି ଜଣ ଟିଚର, ଆଉ ଜଣେ ପ୍ଲେ ଟିଚର, ଆଉ ଜଣେ ହେଉଛି ଆର୍ଟ ଟିଚର। ତେଣୁ ସ୍କୁଲର ଯେଉଁ ଭିସି କମିଟି ବାଲା, ସେମାନେ ଯାଇକି ପହଞ୍ଚିଲେଣି ବିଓ କତିରେ ଦୁଇଥର। ସିଏ କିଛି ଶୁଣୁନାହାନ୍ତି କି ମାଷ୍ଟର ଗୋଟିଏ ଦେଉନାହାନ୍ତି।
ଅନୁପମା ପଲେଇ, ମୁଁ ଉଗ୍ରତାରା ସ୍କୁଲରେ ଚେୟାରମ୍ୟାନ୍ ଅଛି।
କ'ଣ ପାଇଁ ଆଜି ଏ ଯୋଉ ଛୁଆ
ଏ ଯେଉଁ ପିଲାମାନେ ବସିଛନ୍ତି, ଆମ ସ୍କୁଲରେ ଟିଚର ଅଭାବ ଯୋଗୁରୁ ଆମର ଗାଁ ଲୋକମାନେ ପିଲାମାନଙ୍କୁ ବସେଇ ଦେଇଛନ୍ତି।
ଛୁଆଙ୍କୁ ଏଠି ନ ବସେଇକି ପାଠ ପଢ଼ିବା ଛାଡ଼ିକି
ଅଭିଭାବକ ମାନେ, ଆମେ କମିଟି ମେମ୍ବର ଦୁଇ ତିନି ଜଣ ଯାଇଥିଲୁ ବିଓ ଅଫିସକୁ। ବିଓ ଅଫିସର ଯେଉଁ ମ୍ୟାଡ଼ାମ୍ ଥିଲେ, କହିଲେ ଯାଆନ୍ତୁ, ଆମେ ବୁଝି ବାଝିକି ଟିଚର ପଠେଇବୁ। କିନ୍ତୁ ଏପର୍ଯ୍ୟନ୍ତ ପଠେଇ ପାରିଲେନି।
ବିଓଙ୍କୁ କ'ଣ ଏ ବିଷୟରେ ଜଣେଇଛ?
ହଁ, ଆପ୍ଲିକେସନ୍ ଦିଆହେଇଛି। ଆମେ ଯାଇଥିଲୁ ବି ତିନି ଚାରି ଜଣ।
ଉଗ୍ରତାରା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଆଜି ଗାଁ ଲୋକମାନେ ଚାବି ପକାର କାରଣ ମାନେ ଏଇଠି ପିଲା ଆମର 213 ଥିଲେ, ଅଷ୍ଟମ ପାସ୍ ଆଉଟ୍ ବର୍ତ୍ତମାନ ହେଇଛନ୍ତି। ତ ସେଥିପାଇଁ ଗାଁ ଲୋକମାନେ ଟିଚର ବର୍ତ୍ତମାନ ସମୁଦାୟ ତିନି ଜଣ, ଆଉ ଦୁଇ ଜଣ ଅଛନ୍ତି ପାର୍ଟ ଟାଇମ୍ ଟିଚର। ସେଥିପାଇଁ ଟିଚର ଅଭାବରୁ ହିଁ ପିଲାମାନଙ୍କର ବଦମାସି ବିଶୃଙ୍ଖଳା ଅଛି। ସେଥିପାଇଁ ଟିଚର ନାହାନ୍ତି ବୋଲି ଗାଁ ଲୋକ ଏଇଠି ଆମେ ତା ପୂର୍ବରୁ ସିଆର୍ସିସିଙ୍କୁ ଜଣେଇଛୁ, କହିଲେ ନୂଆ ଦେବେ ଦେବେ, କିନ୍ତୁ ନାହିଁ।
ଆଗରୁ
ଅଫିସ୍ ଯାଇକି ଲେଟର୍ ଦେଇକି ଆସିଛୁ, ଦରଖାସ୍ତ ଦେଇକି ଆସିଛୁ ଟିଚର ଦେବା ପାଇଁ, ବଟ୍ ଶୁଣିଲେନି। ତ ସେଥିପାଇଁ ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଟିଚର ଦେଲେ ଆମେ ଯାଇକି ଚାବି ଖୋଲିବୁ।
ଯାହା।